ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ସଂକ୍ରାନ୍ତି, ତ ଟିକେ ମନ୍ଦିର ବାହାରିଛି। ତାପରେ ଏକାଦଶୀ ବି ତ ମୋର ମୋ ହଜବେଣ୍ଡଙ୍କର ଏକାଦଶୀ, ତ ଏକାଦଶୀରେ ବି ଟିକେ ମନ୍ଦିର ଯାଉ। ତ ଟିକେ ମନ୍ଦିର ବାହାରିଛି। ସକାଳର ସବୁ କାମ ମୋର ସାରି, ଠାକୁର ପୂଜା କରି ମନ୍ଦିର ବାହାରିଛି। ମନ୍ଦିରରୁ ଆସିଲା ପରେ ଯାହା ରୋଷେଇ କରିବି। ଆଗ ମନ୍ଦିରରୁ ଆସି ବ୍ୟସ୍ତ ହେଲାଣି, ତ ମୁଁ କହିଲି ଟିକେ ଷ୍ଟାର୍ଟ କରିଦେବା ଭିଡ଼ିଓ। ମୁଁ ଆପଣମାନଙ୍କ ସହିତ କଥା ହେଇନି, ତ ଷ୍ଟାର୍ଟ କରିଦେବି, ତାପରେ ମନ୍ଦିର ବାହାରିବି। ଯଦି ପସିବଲ୍ ହୁଏ ତ ମୁଁ ସେଠି କିଛି ଭିଡ଼ିଓ କରିବି ମନ୍ଦିରରେ, ନଚେତ୍ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। Okay, bye.
Rabindranath Kanaklata Swain, Anupama Sahu, ଜ୍ଞାନରଞ୍ଜନ ସ୍ୱାଇଁ ସପରିବାର।
କ୍ୟାମେରା। ମହାଦେବ ଅଣ୍ଟାରେ ହାତ ଦେଇକି ଛିଡ଼ା ହେଇଛନ୍ତି। କି କଷ୍ଟ ଉପରକୁ ଆସିଲା ଆସିକୁ ହେଉଛି। ବଢ଼ିଆ ଲାଗୁଛି ପ୍ଲେସ୍ଟା। ଅରୁଆ ଭାତ ମୋର ଫିନିଶ୍। ତ ମନ୍ଦିରରୁ ଆସିଲି, 9:30 ଭିତରେ ଆସିଲି। ତ ଆଡ଼େ କଲି, ବାସ୍ କଷା ଆରମ୍ଭ ହେଇଗଲା। ଜଷ୍ଟ ଆଉ ଟିକିଏ ଖାଲି ପାଣି ଦିଆହେବ, ଟିକିଏ ପାଣି ରହିବ, ତାପରେ ଓହ୍ଲା। ଫାଇନାଲି ଡାଲମାଟା ସରିଲା। କ'ଣ କହିଲ? ନ ହଉ। ବାସ୍, ମହାଦେବଙ୍କ ପାଇଁକା ସରବତ ରେଡ଼ି ହେଇଗଲା ଫ୍ରୁଟ୍ସର ସବୁ। ମୁଁ ତ ଖାଇବିନି, କାରଣ ଏତେ ପ୍ରକାର ଫ୍ରୁଟ୍ସ ପଡ଼ିଛି, ମୋତେ ଭଲ ଲାଗେନି। ମୋତେ କେବଳ ହିଁ କଦଳୀ ନଡ଼ିଆ ହିଁ ଭଲ ଲାଗେ। ଫାଇନାଲି ସରବତ ରେଡ଼ି ହେଇଗଲା ମୋ ପାଇଁ ଆଉ ମହାଦେବଙ୍କ ପାଇଁକା। ବସ୍ ଏବେ ଟିକେ ପିଇବୁ। ଏକାଦଶୀ ତ କିଛି ଖାଇବାର ନାହିଁ, ଏବେ ଟିକେ ପିଇଦେବୁ ସରବତ। ଫାଇନାଲି ମୋର ରୋଷେଇବାସ, ଖାଇବା ପିଇବା ଦେବା ସବୁ ପୁରା କାମ ହିଁ ସରିଗଲା। ତାପରେ ମୁଁ ଗଲି ମୁଁ ଖାଇବା ପାଇଁକା। ଯେହେତୁ ଆଜି କିଛି ଖାଇବନି, ତ ସରବତ ପିଇବ, ତାକୁ ଟିକେ କରିଦେଲୁ ଖାଇବା ପାଇଁକା। ମହାଦେବ ଖାଇବେ, ଫ୍ରୁଟ୍ସ ଗୁଡ଼ା ବାଛିକି ଖାଇଦେବେ, ଆକୁ ପିଇଦେବେ। ମୋତେ ତ ବେଶୀ ଫ୍ରୁଟ୍ସ ହିଁ ମୋତେ ଭଲ ଲାଗେନି, ମୋତେ କେବଳ କଦଳୀ ନଡ଼ିଆ ହିଁ ଭଲ ଲାଗେ। ତଥାପି ଟିକେ ଅଳ୍ପ ସ୍ଲାଇଟ୍ ଟିକେ ଆପଲ୍ ପକେଇଛି, କିନ୍ତୁ ମୋତେ କୌଣସି ଫ୍ରୁଟ୍ସ ହିଁ ଭଲ ଲାଗେନି। ମୋତେ ଖାଲି କଦଳୀ ଟିକେ, ନଡ଼ିଆ ଟିକେ ହେଲେ ଏମିତି କ୍ଷୀର ଏମିତି ପକେଇକିନା ପିଇଦିଏ। ନଚେତ୍ ମୁଁ ଲେମ୍ବୁ ପାଣି ପିଇବା ପାଇଁ ବି ଆହୁରି ଭଲ ଲାଗେ ମୋତେ, ମିଶିରି ଲେମ୍ବୁ।
ମିଶ୍ରି ବି ପକେଇଛି, ଭାବୁଛି ରାତି ସେଇଆକୁ ହିଁ ପିଇଦେବି ବୋଲିକା, ଆଉ କିଛି କରିବିନି। ହ୍ୟାଲୋ ଫ୍ରେଣ୍ଡ, ବାସ୍ ମୋର ସବୁ କାମ ହିଁ ସରିଲା। ତ ମୁଁ ଆସିଲି ଏବେ ରୁମ୍କୁ ଟିକେ ରେଷ୍ଟ ନେବା ପାଇଁ। ତ ଇଭିନିଂରେ ଆପଣଙ୍କ ସହିତ କଥା ହେବି। ତ କଥା ହେଇନଥିଲି, ମନ୍ଦିରରୁ ଆସିକି ଜଷ୍ଟ କ'ଣ ରୋଷେଇ କଲାବେଳେ ଟିକେ ଟିକେ ଆଡ଼୍ କରିଥିଲି, ତ ଆପଣମାନେ ଦେଖିଥିବେ। ରେସିପି ଗୁଡ଼ାକ ଟିକେ ଟିକେ ଆଡ଼୍ କରିଥିଲି, ତ ଆପଣମାନେ ଦେଖିଥିବେ। ମନ୍ଦିର ଯାଇକି ଆସିକି ଟିକେ ବିଜି ରହିଗଲି। ମନ୍ଦିର ଯେହେତୁ ଗଲେ ଟିକେ ଆସିବା ଟିକେ ଲେଟ୍ ହେଇଗଲା, 8:30, 9ଟା ହେଇଗଲା। ତ ରୋଷେଇ ବି ଡେରି ଆରମ୍ଭ ହେଲା। ମୁଁ ଟିକେ ଶୀଘ୍ର ରୋଷେଇ ସାରିଦିଏ। ତ ଏଇଭଳିଆ ଓଷା ଫୋଷା କଲେ ତ ମୁଁ ଆହୁରି ଶୀଘ୍ର ଟିକେ ରୋଷେଇ ସାରେ, କାରଣ ରେଷ୍ଟ ନେବା ପାଇଁକା ଆଗ କରିଦେବି, ତାପରେ ଟିକେ ରୁମ୍ରେ ଟିକେ ଶୋଇବି। ତ ଆଜି ଟିକେ ସେମିତି ଡେରି ଟିକେ ହେଇଗଲା, ତଥାପି ମୁଁ ସେଥିରେ ଆଡ଼୍ କଲି ଭିଡ଼ିଓ କିଛି। ଭିଡ଼ିଓରେ ଆପଣମାନେ ଦେଖିବେ, ମୁଁ ରେସିପି କିଛି ଆଡ଼୍ କରିଛି, ତ ଆପଣମାନେ ଦେଖିବେ। ପ୍ଲସ୍ ମୁଁ ଯେଉଁ ମନ୍ଦିର ଯାଇଥିଲି, ସେ ଜାଗାଟା ବି ଦେଖିବେ କେମିତି ଜାଗା, ବହୁତ ବଢ଼ିଆ ଜାଗା। ଆପଣ ଯେବେ ବି ଯିବେ ତ ଦେଖିବେ ମୁଁ ସତ କହୁଛି ନା ମିଛ। ବହୁତ ଭଲ ଜାଗା, ଆଗ ଅପେକ୍ଷା ଏବେ ବହୁତ ବେଟର୍ ହେଇଗଲାଣି। ଆଗରୁ ଆମେ ଯେଉଁ ଯାଉ ତ ଏତେ ଭଲ ନଥିଲା, ତଥାପି ଆମେ ଯାଉ, କିନ୍ତୁ ଏବେ ଆହୁରି ଆହୁରି ବହୁତ ବଢ଼ିଆ ହେଇଯାଇଛି ତା ଭିତର। ତ ଟାଇମ୍ ଦରକାର ସେଠି କାଟିବା ପାଇଁକା, ବାସ୍ ସମୟ ହିଁ ଅଭାବ ଅଛି। ତ ମର୍ଣ୍ଣିଂରୁ ଟିକେ ଯାଇଥିଲି, ଟିକେ ଖାଲି ବୁଲି ଦେଇକି ପଳେଇ ଆସିଲି। ସେ ବୈରାଶ୍ୱର ମନ୍ଦିର ପାଖାପାଖି ଟିକେ ଖାଲି ବୁଲି ଦେଇକି ପଳେଇ ଆସିଲି। ଟୋଟାଲ୍ ତ ଯାଇ ହେବ, ଟୋଟାଲ୍ ତ ଗୋଟେ ଦିନ ହିଁ ଲାଗିବ ବୁଲିବା ପାଇଁକା ଟୋଟାଲ୍ ସେଠି ଯେତିକି ଜାଗା ଅଛି। ତ ଆପଣମାନେ ଯେବେ କିଏ ବି ଯଦି ଯିବେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ କେବେ ଆସିବେ କ'ଣ, ଆଉ ଭଲ ଜାଗା ନା ନାହିଁ ସେଇଟା ମୋତେ କମେଣ୍ଟରେ କହିବେ। ବହୁତ ବଢ଼ିଆ ଜାଗା, ଆପଣ କେବେ ଯାଇକି ବୁଲିକି ଆସନ୍ତୁ। ଆଜି କିଛି ନୁହଁ ତ ସମସ୍ତେ ଜାଣିଛନ୍ତି ମୋର ଆଜି ଓଷା ବୋଲି। ତ ଏମିତି ଠାକୁରଙ୍କ ପାଖକୁ ଯାଇଥିଲି, ଠାକୁରଙ୍କ ପାଖରୁ ଆସିକି ଘରର ସବୁ କାମ ସରିଲା। ଏମିତି ଏମିତି ହିଁ ସମୟ ମୋର ଦିନଟା କଟିଗଲା। ଇଭିନିଂରେ ତ ଆପଣମାନଙ୍କ ସହିତ କଥା ହେବି, ଭିଡ଼ିଓ ଏଣ୍ଡ କରିବି, ଏଡ଼ିଟିଂ କରି ପୋଷ୍ଟ କରିବି। ଓକେ, ତ ଏବେ ଗୋଟେ ଛୋଟିଆ ଥଟେ, ଯେହେତୁ ଆଜି ଗୋଟେ ଠାକୁରଙ୍କ ପାଖକୁ ଯାଇଥିଲି, ତ ଠାକୁରଙ୍କ ପାଇଁକା ଗୋଟେ, ଯେମିତିକି ପ୍ରାୟତଃ ଲୋକ କୁହନ୍ତି କି ଠାକୁର ତ ହଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତ ସେଇଟା ତ ସତ। ଠାକୁର ଯାହା କରନ୍ତି ହିଁ ତାଙ୍କ ସମସ୍ତଙ୍କ ମଙ୍ଗଳ ପାଇଁ ହିଁ କରନ୍ତି, କିନ୍ତୁ ସେଇଟା ଲୋକମାନେ ଲେଟ୍ରେ ବୁଝନ୍ତି। ତ ଲେଟ୍ରେ ବୁଝନ୍ତି, ତ ଠିକ୍ ସେ ସାଥେ ସାଥେ କିଏ ବୁଝନ୍ତିନି। ଦୁଃଖ ଯେତେବେଳେ ଆସେ କ'ଣ ଠାକୁର ମୋ କଥା ଶୁଣୁନାହାନ୍ତି ବା ସେମିତି ଆସେ ହେରି ମନ ଭିତରେ। ଯେହେତୁ ମଣିଷଙ୍କ ମନ ତ ସେମିତି ଗୋଟେ ଆସେ ହେରି, ଠାକୁରଙ୍କ ଉପରକୁ କାନ୍ଦିକି ଏମିତି କହିଦିଅନ୍ତି ଠାକୁରଙ୍କ ବୁଝନ୍ତି, କିନ୍ତୁ ପର ମୁହୂର୍ତ୍ତରେ ବୁଝନ୍ତି ଯେ ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବା ଯାହା କରନ୍ତି ମୋ ପାଇଁକା ହିଁ ଭଲ ହିଁ କରନ୍ତି। ତ ସେମିତି ଠାକୁର ଈଶ୍ୱର ଯାହା ବି ନିଷ୍ପତ୍ତି ନିଅନ୍ତି ସମସ୍ତଙ୍କ ଭଲ ପାଇଁକା ହିଁ ନିଅନ୍ତି, ଆଉ ତାକୁ ଖୁସିର ସହିତ ଗ୍ରହଣ କରିବା ନିହାତି ଦରକାର। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗେ ସେଇଟା କେବେ ଠାକୁର। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ବାସ୍ ମୁଁ ତ ଓଷା କରି ଖାଲି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ତଥାପି ତ ପିଇଥିଲି ଆଜି ଅଲଗା, ମାନେ ଏକାଦଶୀ ଆଗରୁ ଯେଉଁ କରେ, ବାସ୍ କିଛି ଏମିତି ହେଭି ସରବତ ପିଏନି। ଆଜି ଟିକେ ହେଭି ସରବତ ପିଇଛି କହିଲେ ଚଳେ। ତ ବେଶୀ କିଛି ଲାଗୁନି, ତଥାପି ଟିକେ ଟିକେ ସେମିତି ଲାଗୁଛି। ଏବେ ଡିନର୍ ପାଇଁ ପ୍ରିପେୟାର କରୁଛି, କରିସାରିଲା ପରେ ଟିକେ ରେଷ୍ଟ ନେଇ ଭାବୁଛି। ଦ୍ୱିପହରେ ବି ରେଷ୍ଟ ନେଇଥିଲି, ବାସ୍ ଟିକେ ସେମିତି ଲାଗୁଛି। ପୁଣି କାଲି ଗଲେ ପୁଣି ତା ପରଦିନ ହେଉଛି ମୋର ଚତୁର୍ଦ୍ଦଶୀ, ସେଇଟା ପୁଣି ଉପବାସ, ଏମିତି ଲଗାତାର ଟିକେ ପଡ଼ିଯାଉଛି ଓଷା। ଯାହା ବି ହଉ, ଆଜି ଦିନଟା ଯାହା ଯେମିତି ମୁଁ ଆପଣଙ୍କ ସହିତ ସେୟାର କଲି। ପ୍ଲିଜ୍ ଆପଣ ମୋ ଭିଡ଼ିଓ ସ୍କିପ୍ ନ କରିକି ପୁରାପୁରି ଦେଖିବେ। ଭଲ ଲାଗିଲେ ସେୟାର, କମେଣ୍ଟ, ଲାଇକ୍ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, bye.